ଓଡ଼ିଶା କ୍ରିକେଟ ଫ୍ୟାନଙ୍କ ପାଇଁ ଖୁସିର ଖବର। ଆଇପିଏଲ୍ ଖେଳିବାକୁ ଯାଉଛନ୍ତି ଆଉ ଜଣେ ଓଡ଼ିଆ ଯୁବକ। ପୂର୍ବରୁ ହଳଧର ଦାସ ଏବଂ ବିପ୍ଳବ ସାମନ୍ତରାୟଙ୍କ ପରି ଖେଳାଳି ଆଇପିଏଲ୍ ଖେଳିସାରିଥିବା ବେଳେ ଏବେ ଏହି ତାଲିକାରେ ଆଉ ଏକ ନାମ ଯୋଡ଼ି ହେବାକୁ ଯାଉଛି। ଆଉ ଏହି ନାମ ହେଉଛି ଓଡ଼ିଶା ରଣଜୀ ଦଳର ପୂର୍ବତନ ଅଧିନାୟକ ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁ ଗତ ସିଜନରେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳିଥିବା ବେଳେ ଚଳିତ ସିଜନରେ ମଧ୍ୟ ସିଏସ୍କେ ତାଙ୍କୁ ରିଟେନ୍ କରିଛି। ଟି-20 କ୍ରିକେଟର ମହାକୁମ୍ଭ ଆଇପିଏଲ୍ ଆଉ କିଛି ମାସ ପରେ ଆରମ୍ଭ ହେବ। ଏହା ପୂର୍ବରୁ ଡିସେମ୍ବର 23 ତାରିଖରେ ହେବ ମିନି ଅକ୍ସନ୍। ଆଉ ମିନି ଅକ୍ସନ୍ ପୂର୍ବରୁ ସମସ୍ତ ଦଳ ନିଜ ରିଟେନ୍ ଖେଳାଳିଙ୍କ ତାଲିକା ପ୍ରକାଶ କରିଛନ୍ତି। ଆଉ ସିଏସ୍କେ ଏହି ରିଟେନ୍ ଖେଳାଳିଙ୍କ ତାଲିକାରେ ଶୁଭ୍ରାଂଶୁଙ୍କୁ ସାମିଲ କରିଛି। ମହେନ୍ଦ୍ର ସିଂ ଧୋନି, ରବୀନ୍ଦ୍ର ଜାଡେଜା, ଋତୁରାଜ ଗାୟକୱାଡ, ଅମ୍ବାତି ରାଇଡୁଙ୍କ ପରି ଅଭିଜ୍ଞ ଖେଳାଳିଙ୍କ ସହିତ ଶୁଭ୍ରାଂଶୁଙ୍କୁ ମଧ୍ୟ ରିଟେନ୍ କରିଛି ଚେନ୍ନାଇ ସୁପର କିଙ୍ଗସ୍। 2021-22 ସିଜନରେ ଶୁଭ୍ରାଂଶୁଙ୍କୁ ତାଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣିଥିଲା ସିଏସ୍କେ। ତେବେ ଉକ୍ତ ସିଜନରେ ଶୁଭ୍ରାଂଶୁ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ ହେଁ ତାଙ୍କୁ ଦଳ ରିଟେନ୍ କରିବାର ନିଷ୍ପତ୍ତି ନେଇଛି। ଏହା ସହିତ ଦଳ କେ.ଏମ୍. ଆସିଫ, ଆଡାମ ମିଲନେ, କ୍ରିସ୍ ଜୋର୍ଡାନ, ରବିନ ଉଥପ୍ପା, ହରି ନିଶାନ୍ତ, ଭଗତ ବର୍ମା ଏବଂ ଏନ୍ ଜଗଦୀଶାନଙ୍କ ପରି ଖେଳାଳିଙ୍କୁ ରିଲିଜ୍ କରିଛି। 25 ବର୍ଷୀୟ ଶୁଭ୍ରାଂଶୁଙ୍କ ଜନ୍ମ କେନ୍ଦୁଝରରେ। 6 ଅକ୍ଟୋବର 2016ରେ ସେ ଓଡ଼ିଶା ପାଇଁ ରଣଜୀ ଟ୍ରଫିରେ ପଦାର୍ପଣ କରନ୍ତି। ଆଉ 3 ଫେବୃଆରୀ 2017ରେ ନିଜର ଟି-20 ପଦାର୍ପଣ କରନ୍ତି। ଇତିମଧ୍ୟରେ ଶୁଭ୍ରାଂଶୁ ଓଡ଼ିଶା ପାଇଁ 37ଟି ପ୍ରଥମ ଶ୍ରେଣୀ ମ୍ୟାଚ୍, 35ଟି ଲିଷ୍ଟ ଏ ମ୍ୟାଚ୍ ଏବଂ 32ଟି ଟି-20 ମ୍ୟାଚ୍ ଖେଳିସାରିଛନ୍ତି। ପ୍ରଥମ ଶ୍ରେଣୀରେ ସେ 37 ଆଭରେଜରେ 1934 ରନ୍ କରିଛନ୍ତି, ଯାହା ମଧ୍ୟରେ ସାମିଲ ଅଛି ପାଞ୍ଚଟି ଶତକ ଏବଂ ସାତଟି ଅର୍ଦ୍ଧଶତକ। ଆଉ ପ୍ରଥମ ଶ୍ରେଣୀ କ୍ରିକେଟରେ ତାଙ୍କର ସର୍ବାଧିକ ସ୍କୋର ରହିଛି 173। ସେହିପରି 35ଟି ଲିଷ୍ଟ ଏ ମ୍ୟାଚ୍ରୁ ସେ ସ୍କୋର କରିଛନ୍ତି 1104 ରନ୍। ଏହା ମଧ୍ୟରେ ଦୁଇଟି ଶତକ ଏବଂ ସାତଟି ଅର୍ଦ୍ଧଶତକ ରହିଥିବା ବେଳେ 119 ରହିଛି ତାଙ୍କର ବ୍ୟକ୍ତିଗତ ସର୍ବୋଚ୍ଚ ସ୍କୋର। ସେହିପରି 32ଟି ଟି-20 ମ୍ୟାଚ୍ରୁ 819 ରନ୍ କରିଥିବା ଶୁଭ୍ରାଂଶୁଙ୍କ ଆଭରେଜ ରହିଛି 30। ଆଉ ତିନିଟି ଅର୍ଦ୍ଧଶତକ ହାସଲ କରିଥିବା ଶୁଭ୍ରାଂଶୁଙ୍କ ସର୍ବୋଚ୍ଚ ସ୍କୋର ରହିଛି 68। 2017-18 ରଣଜୀ ଟ୍ରଫି ସିଜନରେ ଛଅଟି ମ୍ୟାଚ୍ରୁ 427 ରନ୍ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରନ୍ତି। ସେହିପରି ଏହାର ପରବର୍ତ୍ତୀ ସିଜନରେ ନଅଟି ମ୍ୟାଚ୍ରୁ 617 ରନ୍ କରନ୍ତି ଆଉ ଦୁଇଟି ଯାକ ସିଜନରେ ପାଲଟି ଯାଆନ୍ତି ଓଡ଼ିଶାର ଟପ୍ ସ୍କୋରର। ବର୍ତ୍ତମାନ ଶୁଭ୍ରାଂଶୁ ଓଡ଼ିଶା ପକ୍ଷରୁ ବିଜୟ ହଜାରେ ଟ୍ରଫି ଖେଳୁଛନ୍ତି। ଅଦ୍ୟାବଧି ତିନିଟି ମ୍ୟାଚ୍ ଖେଳିସାରିଥିବା ଶୁଭ୍ରାଂଶୁ ଦୁଇଟି ଅର୍ଦ୍ଧଶତକ ସହିତ ସଂଗ୍ରହ କରିଛନ୍ତି 116 ରନ୍। ଉତ୍ତରାଖଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ରେ 60 ଏବଂ ମଧ୍ୟପ୍ରଦେଶ ବିପକ୍ଷରେ 55 ରନ୍ର ଇନିଂସ ଖେଳିଥିଲେ ଶୁଭ୍ରାଂଶୁ। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।